ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ଆଷ୍ଟ୍ରୋ ସିକ୍ରେଟ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜୟନାରାୟଣ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବର ଏପିସୋଡରେ ଆମେ ଜାଣିଥିଲେ ଶ୍ରୀମଦ୍ ଭଗବତ ଗୀତାର 11 ନମ୍ବର ଠାରୁ 22 ନମ୍ବର ପର୍ଯ୍ୟନ୍ତ ଶ୍ଳୋକ ଓ ତାର ଅନୁବାଦ। ଏବେ ଆସନ୍ତୁ ଜାଣିବା 23 ନମ୍ବର ଶ୍ଳୋକ ଠାରୁ ଆଗକୁ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ଏହି ଭିଡ଼ିଓକୁ ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ଆମର ପେଜ୍କୁ ଫଲୋ କରିନିଅନ୍ତୁ। ଆମର ପୂର୍ବର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଏବେ ଆସନ୍ତୁ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର 23 ନମ୍ବର ଶ୍ଳୋକ ଠାରୁ ଆଗକୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ। ତଂ ବିଦ୍ୟା ଦୁଃଖ ସଂଯୋଗ ବିୟୋଗଂ ଯୋଗ ସଙ୍ଗୀତಂ ସ ନିଶ୍ଚୟେନ ଯୋଗତବ୍ୟୋ ଯୋଗ ନିର୍ବିର୍ନ ଚେତସା। ଏହି ଶ୍ଲୋକରେ ଶ୍ରୀ ଭଗବାନ ଶ୍ରୀ ଅର୍ଜୁନଙ୍କୁ କହୁଛନ୍ତି, ଯାହା ଦୁଃଖ ରୂପକ ସଂସାରର ସଂଯୋଗରୁ ରହିତ ତଥା ଯାହାର ନାମ ଯୋଗ, ତାହା ଜାଣିବା ଆବଶ୍ୟକ। କ୍ଷୁଣ୍ଣ ନ ହୋଇ ଅର୍ଥାତ୍ ଧୈର୍ଯ୍ୟ ଓ ଉତ୍ସାହଯୁକ୍ତ ଚିତ୍ତରେ ନିଶ୍ଚୟ ପୂର୍ବକ ସେହି ଯୋଗ ସାଧନା କରିବା କର୍ତ୍ତବ୍ୟ। ସଂକଳ୍ପ ପ୍ରଭବାନ କାମାಂ ତ୍ୟକ୍ତା ସର୍ବାନ ଶେଷତା ମନସୈବେନ୍ଦ୍ରିୟ ଗ୍ରାମಂ ବିନିୟମ୍ୟ ସମନ୍ତତଃ। ସଂକଳ୍ପରୁ ଉତ୍ପନ୍ନ ହେଉଥିବା ସକଳ କାମନା ନିଶେଷ ରୂପେ ତ୍ୟାଗ କରି ସମସ୍ତ ଇନ୍ଦ୍ରିୟଙ୍କୁ ସବୁ ଦିଗରୁ ଭଲ ଭାବରେ ମନ ଦ୍ୱାରା ନିରୋଧ କରି ଶନୈଃ ଶନୈରୁପରମ୍ୟେ ବୁଦ୍ଧ୍ୟା ଧୃତି ଗୃହୀତ୍ୱୟା ଆତ୍ମସଂସ୍ଥಂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। କ୍ରମଶଃ ଅଭ୍ୟାସ କରି କରି ଉପରୀତ ପ୍ରାପ୍ତି ହେବା ଉଚିତ ତଥା ଧୈର୍ଯ୍ୟଯୁକ୍ତ ବୁଦ୍ଧି ଦ୍ୱାରା ମନକୁ ପରମାତ୍ମାରେ ଲଗାଇ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ବି ଚିନ୍ତନ କରିବା ଉଚିତ ନୁହେଁ। ଯତୋ ଯତୋ ନିଶ୍ଚରତି ମନଶ୍ଚଞ୍ଚଳମସ୍ଥିରಂ ତତୋ ତସ୍ତୈ ନିୟମୈତଦ୍ ଆତ୍ମନ୍ନୈବ ବଶଂ ନୟେତ୍। ଏହି ଅସ୍ଥିର ଚଞ୍ଚଳ ମନ ଯେଉଁ ଯେଉଁ ଶବ୍ଦାଦି ବିଷୟ ନିମନ୍ତେ ସଂସାରରେ ବିଚରଣ କରେ, ତାହାକୁ ସେହି ସେହି ବିଷୟରୁ ରୁଦ୍ଧ କରି ଅର୍ଥାତ୍ ହଟେଇ ଆଣି ବାରମ୍ବାର ପରମାତ୍ମାଙ୍କ ଠାରେ ହିଁ ନିରୁଦ୍ଧ କରିବା ଉଚିତ। ପ୍ରଶାନ୍ତଂ ମନସଂ ହୈନ୍ୟଂ ଯୋଗିନଂ ସୁଖମୁତ୍ତମಂ ଉପୈତି ଶାନ୍ତରଜସଂ ବ୍ରହ୍ମଭୂତମକଳମସಂ। ଯାହାଙ୍କର ମନ ଭଲ ଭାବରେ ଶାନ୍ତ, ଯେ ପାପରୁ ରହିତ ଓ ଯାହାଙ୍କର ରଜଗୁଣ ଶାନ୍ତ ହୋଇଗଲାଣି, ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କ ସହିତ ଏକତ୍ୱ ପ୍ରାପ୍ତ ହୋଇଥିବା ସେହି ଯୋଗୀଙ୍କୁ ଉତ୍ତମ ଆନନ୍ଦ ପ୍ରାପ୍ତ ହୁଏ। ଯୁଞ୍ଜନ୍ନେବ ସଦାତ୍ମାନଂ ଯୋଗୀ ବିଗତ କଳ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶ ଅତ୍ୟନ୍ତಂ ସୁଖମଶ୍ନୁତେ। ସେହି ନିଷ୍ପାପ ଯୋଗୀ ଏହିପରି ଭାବରେ ନିରନ୍ତର ଆତ୍ମାକୁ ପରମାତ୍ମାରେ ଲଗେଇ ରଖି ସୁଖପୂର୍ବକ ପରମବ୍ରହ୍ମ ପରମାତ୍ମା ରୂପକ ଅନନ୍ତ ଆନନ୍ଦ ଅନୁଭବ କରନ୍ତି। ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। ସର୍ବବ୍ୟାପୀ ଅନନ୍ତ ଚେତନାରେ ଅର୍ଥାତ୍ ପରମ ବ୍ରହ୍ମ ପରମାତ୍ମାରେ ଏକାକୀ ଭାବରେ ସ୍ଥିତିରୂପ ଯୋଗ ଦ୍ୱାରା ଯୁକ୍ତ ଆତ୍ମବାନ ତଥା ସର୍ବତ୍ର ସମଭାବ ଦର୍ଶନ କରୁଥିବା ଯୋଗୀ ଆତ୍ମାକୁ ସକଳ ଭୂତରେ ଅବସ୍ଥିତ ଓ ସକଳ ଭୂତକୁ ଆତ୍ମାରେ କଳ୍ପିତ ହୋଇଥିବା ଦେଖନ୍ତି। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେଉଁ ପୁରୁଷ ସକଳ ପ୍ରାଣୀଙ୍କଠାରେ ସକଳଙ୍କର ଆତ୍ମା ରୂପେ ମୋତେ ଅର୍ଥାତ୍ ବାସୁଦେବଙ୍କୁ ହିଁ ବ୍ୟାପୀ ରହିଥିବା ଦେଖନ୍ତି ଓ ସକଳ ପ୍ରାଣୀଙ୍କୁ ମୋର ଅର୍ଥାତ୍ ବାସୁଦେବଙ୍କର ଅନ୍ତର୍ଗତ ଥିବା ଦେଖନ୍ତି, ତାଙ୍କ ପାଇଁ ମୁଁ ଅଦୃଶ୍ୟ ହୁଏ ନାହିଁ କି ସେ ମୋ ପାଇଁ ଅଦୃଶ୍ୟ ହୁଅନ୍ତି ନାହିଁ। ସର୍ବଭୂତ ସ୍ଥିତଂ ଯୋ ମାଂ ଭଜତ୍ୱେକସ୍ଥମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ଯୋଗୀ ମୟି ବର୍ତ୍ତତେ। ଯେଉଁ ପୁରୁଷ ଏକାକୀ ଭାବରେ ସ୍ଥିତ ହୋଇ ସମସ୍ତ ପ୍ରାଣୀଙ୍କଠାରେ ଆତ୍ମରୂପରେ ସ୍ଥିତ ମୋତେ ଅର୍ଥାତ୍ ବାସୁଦେବଙ୍କୁ ଭଜନ୍ତି, ସେହି ଯୋଗୀ ସକଳ ପ୍ରକାରର କ୍ରିୟାକଳାପ କରୁଥିଲେ ମଧ୍ୟ ମୋ ସହିତ ହିଁ ସକଳ କ୍ରିୟା କରୁଥାନ୍ତି।
ଆତ୍ମୈପମ୍ୟେନ ସର୍ବତ୍ର ସମಂ ପଶ୍ୟତି ଅର୍ଜୁନଃ ସୁଖଂ ବା ଯଦି ବାଂ ଦୁଃଖಂ ସ ଯୋଗୀ ପରମୋ ମତଃ। ହେ ଅର୍ଜୁନ, ସକଳ ଭୂତରେ ଆତ୍ମଭାବ ହୋଇଯିବାରୁ ଯେଉଁ ଯୋଗୀ ସମସ୍ତଙ୍କୁ ନିଜ ପରି ସମଭାବରେ ଦେଖନ୍ତି ଏବଂ ସମସ୍ତଙ୍କର ସୁଖ ଦୁଃଖକୁ ବି ନିଜର ସୁଖ ଦୁଃଖ ସମାନ ଦେଖନ୍ତି, ତାଙ୍କୁ ପରମ ଶ୍ରେଷ୍ଠ ବୋଲି ସ୍ୱୀକାର କରାଯାଏ। ଶ୍ରୀ ଅର୍ଜୁନ ଉବାଚ ଯୋୟଂ ଯୋଗସ୍ତ୍ୱୟା ପ୍ରକତୋ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱାତ୍ ସ୍ଥିତಂ ସ୍ଥିରାମ୍। ଶ୍ରୀ ଅର୍ଜୁନ କହିଲେ, ହେ ମଧୁସୂଦନ, ଆପଣଙ୍କ ଦ୍ୱାରା ଏହି ଯୋଉ ସମତ୍ୱ ରୂପକ ଯୋଗ କୁହାଗଲା, ମନରେ ଚଞ୍ଚଳତା ହେତୁ ମୁଁ ତାହାର ନିତ୍ୟ ସ୍ଥିତ ଦେଖିପାରୁନାହିଁ। ଚଞ୍ଚଳମ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ಂ ତସ୍ୟାହଂ ନିଗ୍ରହୋ ମନ୍ୟେ ବାୟୋରିବ ସୁଦୁଷ୍କରମ୍। କାରଣ ହେ ଶ୍ରୀକୃଷ୍ଣ, ଏହି ମନ ବଡ଼ ଚଞ୍ଚଳ, ଇନ୍ଦ୍ରିୟ ବିକ୍ଷୋଭକାରୀ, ବଡ଼ ଦୃଢ଼ ଓ ବଳବାନ। ତେଣୁ ମୁଁ ଭାବୁଛି ତାହାକୁ ବଶ କରିବା ବାୟୁକୁ ବଶ କରିବା ପରି ଅତ୍ୟନ୍ତ ଦୁଷ୍କର। ଆଜିର ଏପିସୋଡକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆଗାମୀ ଏପିସୋଡରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର ଆଉ କିଛି ଶ୍ଲୋକ ଓ ତାର ବ୍ୟାଖ୍ୟା କରିବୁ। ଆଜିର ଏପିସୋଡ ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।